ଭଦ୍ରକର ସଞ୍ଜୟ ବିଶ୍ୱାସ, ତାର ଘର ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ସେ ଆସିଛି। ସେ ଏକ କାୟା ବିସ୍ତାର କରିଛି। ପ୍ରତ୍ୟେକ ଜିଲ୍ଲାରେ ସେ ହିନ୍ଦୁ ଯୁବକମାନଙ୍କ ସହିତ ମିଶି ହିନ୍ଦୁ ବିରୋଧୀ ଭାଇରସ୍ ଗଠନ କରିଛି। ଯେଉଁମାନେ ହିନ୍ଦୁତ୍ୱ କାର୍ଯ୍ୟ କରୁଛନ୍ତି, ସାଧୁସନ୍ଥ, ପଣ୍ଡିତ ଏବଂ ଗୋସେବକ ଯେଉଁମାନେ କରୁଛନ୍ତି, ତାଙ୍କୁ ନଷ୍ଟ କରିବା, ତାଙ୍କୁ ସୋସିଆଲ ମିଡ଼ିଆରେ ଅପବାଦ କରିବା, ତାଙ୍କୁ ସୋସିଆଲ ମିଡ଼ିଆରେ ଏପରି କରି ଯେଉଁ ଆତ୍ମହତ୍ୟା କଲା ଭଳି ଏଭଳି କରି ଅଣହିନ୍ଦୁ ସଂଗଠନମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସେ ଲୁଟୁଛି। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଓଡ଼ିଶା ଭଳି ରାଜ୍ୟରେ ଯେଉଁ ଦୁଃଖଦାୟକ ଘଟଣା ଘଟିଯାଇଛି, ଆମ ସହିତ ହିନ୍ଦୁମାନଙ୍କ ସହିତ ହିନ୍ଦୁ ବିରୋଧୀ ଭାଇରସ୍ ନାମକ ଏକ ସଂସ୍ଥା ଦୀର୍ଘ ଦିନ ଧରି ଆମ ସହିତ ରହି, ଆମ ସହିତ ମିଶି, ଆମ ସହିତ ବସ୍ତ୍ର ପିନ୍ଧି, ତିଲକ ମାରି ସେ କାୟା ବିସ୍ତାର କରିଛି, ଯେଉଁଟାକି ଆମେ ଏବେ ଫର୍ଦ୍ଦଫାଶ ପାଇଲୁ। ତାଙ୍କ ବିଷୟରେ ବହୁତ ତଥ୍ୟ ବି ପହଞ୍ଚିଛି। ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ। କହିବାର କାରଣ, ଭଦ୍ରକର ସଞ୍ଜୟ ବିଶ୍ୱାସ, ତାର ଘର ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ସେ ଆସିଛି। ସେ ଏକ କାୟା ବିସ୍ତାର କରିଛି। ପ୍ରତ୍ୟେକ ଜିଲ୍ଲାରେ ସେ ହିନ୍ଦୁ ଯୁବକମାନଙ୍କ ସହିତ ମିଶି ହିନ୍ଦୁ ବିରୋଧୀ ଭାଇରସ୍ ଗଠନ କରିଛି। ଯେଉଁମାନେ ହିନ୍ଦୁତ୍ୱ କାର୍ଯ୍ୟ କରୁଛନ୍ତି, ସାଧୁସନ୍ଥ, ପଣ୍ଡିତ ଏବଂ ଗୋସେବକ ଯେଉଁମାନେ କରୁଛନ୍ତି, ତାଙ୍କୁ ନଷ୍ଟ କରିବା, ତାଙ୍କୁ ସୋସିଆଲ ମିଡ଼ିଆରେ ଅପବାଦ କରିବା, ତାଙ୍କୁ ସୋସିଆଲ ମିଡ଼ିଆରେ ଏପରି କରି ଯେଉଁ ଆତ୍ମହତ୍ୟା କଲା ଭଳି ଏଭଳି କରି ଅଣହିନ୍ଦୁ ସଂଗଠନମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସେ ଲୁଟୁଛି। କହିବାକୁ ଚାହେଁ, ସଞ୍ଜୟ ବିଶ୍ୱାସର କଥା ଯେତେବେଳେ ଆସିଲା, ଆମେମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଇଲୁ। ଏପର୍ଯ୍ୟନ୍ତ ପୋଲିସ ଥାନାରେ 110 ମଧ୍ୟ ଲାଗିଛି। ବହୁତ ମାମଲାରେ ତାର ବହୁତ ଥାନାମାନଙ୍କରେ ମାମଲା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାର ଟେର ପାଉନି। ସବୁବେଳେ ମୋବାଇଲ ଚେଞ୍ଜ କରିବା, ଟ୍ରାକ୍ ଚେଞ୍ଜ କରିବା, ଏଇଭଳି କରି ଦୀର୍ଘ ଦିନ ଧରି ଓଡ଼ିଶାରେ କାୟା ବିସ୍ତାର କରିଛି। ତା ସହିତ ଢେଙ୍କାନାଳର ସୌମ୍ୟ, ଆହୁରି କିଛି କିଛି ଲୋକ କାୟା ବିସ୍ତାର କରିଦେଲେଣି। ଆସନ୍ତା ଦିନରେ ତାଙ୍କର ପ୍ରଭାବ ଏଭଳି ହେବ, ଯେଉଁଟାକି ଲୋକଙ୍କୁ ମାରିବେ ପାରିବେ ଏବଂ ରୋହିଙ୍ଗ୍ୟାମାନଙ୍କ ସହିତ ହାତ ମିଶାଇ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବେ, ନାଇଁ ତ ଅପବାଦ କରିବେ। ଜଣେ ଭଲ ଲୋକ ବି ବଞ୍ଚିପାରିବନି। ଓଡ଼ିଶାରେ ଆଜି ଯେଉଁ ପରିସ୍ଥିତି ଆସୁଛି, ଏକ ଭାଇରସ୍, ଏ ଭାଇରସକୁ ଆମେ କେମିତି ଦମନ କରିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ରହିବ। ଦୁଃଖର କଥା ମୁଁ କହିବାକୁ ଚାହେଁ, ମୁଁ ଜଣେ ଆଇନଜୀବୀ ହିସାବରେ ଗୋଟେ ମାମଲାରେ 31/7/2024ରେ ଢେଙ୍କାନାଳ ଥାନା, ଟାଉନ୍ ଥାନାକୁ ଯାଇଥିଲି ଗୋଟେ ମାମଲାଟେ ରୁଜୁ କରିବା ପାଇଁ ତାର ବିରୁଦ୍ଧରେ। କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଆମ ସହିତ ପୋଲିସ ଲାଗିବନି। ମୁଁ କହିବାକୁ ଚାହେଁ, ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କୁ ସୁଯୋଗ ଦେଉଛି, ସୁରକ୍ଷା ଦେଉଛି, କେଉଁ ହାରରେ ସେମାନଙ୍କ ସହିତ ଆଲୋଚନାକୁ ନେଇଛି, କେଉଁ ହାରରେ ତାଙ୍କ ସହିତ ଟର୍ମ ଆଣ୍ଡ କଣ୍ଡିସନ୍ କରିଛି? ଯଦି ଏଇଭଳି ହୁଏ, ଆସନ୍ତା ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସେମାନେ ସୃଷ୍ଟି କରିବେ। ମୁଁ ଜଣେ ଆଇନଜୀବୀ ଯଦି ଏଫଆଇଆର୍ ଦେଲି, ମୋର ଏଫଆଇଆର୍ଟା 8 ଦିନ ଧରି ହେଇପାରୁନାହିଁ, ତ ନିରୀହ ଜନସାଧାରଣ ଯଦି ଏଫଆଇଆର୍ ଦେବେ, ପୋଲିସ କେଉଁ ହାରରେ କରିବ? ମୁଁ ଏଠାରେ ଗୋଟେ କଥା କହିବାକୁ ଚାହେଁ ରାଜ୍ୟବାସୀଙ୍କୁ, ପୋଲିସ ଯେତେବେଳେ ଅଣହିନ୍ଦୁ ସମ୍ପ୍ରଦାୟର କାର୍ଯ୍ୟ କରୁଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେ ଆଗରୁ ଧରି ଆପଣେଇ ନେଇଛନ୍ତି। ଦେଖିଥିବେ, ନିକଟ ବୟସ 16-17 ଯେଉଁ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ପ୍ରତ୍ୟେକ ଜିଲ୍ଲା ପୋଲିସ ଷ୍ଟେସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆପଣେଇ ନେଲେ, ତାପରେ ସେମାନେ ଆଟାକ୍ କଲେ। ମୁଁ କହିବାକୁ ଚାହେଁ, ମୋର ବନ୍ଧୁ, ସାମ୍ବାଦିକ ବନ୍ଧୁ ଟିକେ ଆଗରୁ ପ୍ରଶ୍ନ କରିଥିଲେ ସନ୍ତୋଷ ରାଉଳ ଓରଫ ସୋ ଆଣ୍ଡ ସୋ, ତାଙ୍କ ଉପରେ। ମୁଁ କହିବାକୁ ଚାହେଁ, ଜଣେ ଯଦି ଭୁଲ କଲେ ତାଙ୍କ ଉପରେ ଆକ୍ରମଣ, ସାରା ରାଜ୍ୟ ସାରା ସାଧୁସନ୍ଥ କ'ଣ ଭୁଲ କରିଥିଲେ? ଆପଣମାନେ ଏଥିରୁ ବିଚାର କରନ୍ତୁ। ହିନ୍ଦୁ ବିରୋଧୀ ଭାଇରସ୍ ଏବଂ ହେତୁବାଦୀ ସଂଗଠନ ପ୍ରି ପ୍ଲାନ୍ ଥିଲା ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ କରିବା। ଆପଣମାନେ ଯଦି ଏହି ସମୟରେ ଆମେ ତାଙ୍କୁ ରୋକିବାନି, ତ ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ହେବ। ଯଦି ଜଣେ ଲୋକ ଭୁଲ କରୁଛି, ତା ନାଁରେ କେସ୍ ହେଉଛି, ଜଣେ ଲୋକ ଭୁଲ କଲେ ତା ନାଁରେ ମାମଲା ହେଉଛି, କିନ୍ତୁ ସାଧୁସନ୍ଥ ଯଦି ସେ କେନ୍ଦ୍ରାପଡ଼ାରେ ଭୁଲ କରିଥିଲେ, ସେଟା ଆଇନଗତ ବ୍ୟବସ୍ଥା, ସେମାନେ କେସ୍ କଥା, ଏଫଆଇଆର୍ କଥା, ଆକ୍ରମଣ କଲେ। ସେତିକି ନୁହେଁ, ସାରା ରାଜ୍ୟର ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ। ଏଥିରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆପଣେଇ ନେଇଛନ୍ତି। ଏପର୍ଯ୍ୟନ୍ତ ଯେଉଁ ସାଧୁସନ୍ଥମାନଙ୍କର ଘର ଦ୍ୱାର, ମଠ ମନ୍ଦିର ଚାଲିଗଲା, ତାଙ୍କର ବି ରିକଭରି ହେଇପାରିଲାନି। ବହୁ ସାଧୁସନ୍ଥ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ମୋ ନଜରରେ ଅଛି। କିନ୍ତୁ ମୁଁ ଏବେ ଚାହୁଁଛି, ଯେଉଁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନେ ଆସିଛନ୍ତି, ଆମ ସହିତ ଛଦ୍ମବେଶ କରି ଆମ ସହିତ ମିଶି କାର୍ଯ୍ୟ କରୁଛନ୍ତି, ସଞ୍ଜୟ ବିଶ୍ୱାସର ଗ୍ରୁପ୍, ଅଣହିନ୍ଦୁ ହିନ୍ଦୁ ବିରୋଧୀ ଭାଇରସ୍ ନାମକ ଯେଉଁ ସଂଗଠନ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଗିରଫ କରାଯାଉ, ତାଠୁ ତଥ୍ୟ ଆଦାୟ କରାଯାଉ। ନହେଲେ ହିନ୍ଦୁମାନଙ୍କ ପ୍ରତି ଓଡ଼ିଶା। ଆଜ୍ଞା, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି ଆଜ୍ଞା, ସେମାନେ ତ ସଲସୁତୁରା ହେଇକି ଏଭଳି କରୁଛନ୍ତି। ପୋଲିସକୁ ମୋଟା ଅଙ୍କର ବଟି ମିଳିଯାଉଥିବ, ନହେଲେ ଏଫଆଇଆର୍ କାହିଁ କରିବନି? ଏଫଆଇଆର୍ ତ କରିବା ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କର କଡ଼ା ଡିରେକ୍ସନ୍ ଅଛି। ଯିଏ ଯେଉଁ ପ୍ରକାର ଏଫଆଇଆର୍ ଦେବ, ତାକୁ ରିପୋର୍ଟ ଗ୍ରହଣ କରି ତା ଆଗରେ ଇନଭେଷ୍ଟିଗେସନ୍ କରିବେ। କାହିଁ କରିବେନି? ନ କରିବାର କାରଣ ସେମାନେ ମୋଟା ଅଙ୍କର କାରବାରୀ।